ଦର୍ଶକ ବନ୍ଧୁ, ମୁଁ ମନୋରମା ଆପଣମାନଙ୍କୁ ସ୍ୱାଗତ କରୁଛି ଟିଚ୍ ମନୋରମାର ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ପାଖରେ ଥିବା ଘଣ୍ଟି ବେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିବେ, ଯାହାଫଳରେ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଡାଉନଲୋଡ଼୍ କରିବା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼। ଜାଣନ୍ତୁ ଉପାୟ। ଆଜି ଆମେ ପାର୍ଟ 1 ଏବଂ ପାର୍ଟ 2 ମାଧ୍ୟମରେ ଏହାର ଉପାୟ ଜାଣିବା। ଆସନ୍ତୁ ପାର୍ଟ 1 ମାଧ୍ୟମରେ ପ୍ରଥମେ ଜାଣିବା। ଏହି ଭିଡ଼ିଓଟି ପାର୍ଟ 1 ଏବଂ ପାର୍ଟ 2 କରିବାର କାରଣ ହେଉଛି ଯେ ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପାର୍ଟ 1 ଏବଂ ପାର୍ଟ 2 ମାଧ୍ୟମରେ ଜଣାଉଛି। ପ୍ରଥମେ ଆସନ୍ତୁ ନମ୍ବର 1ରେ ପ୍ରଥମେ କମ୍ପ୍ୟୁଟରରେ ଗୁଗୁଲ୍ ଫାୟାରଫକ୍ସ କିମ୍ବା ମାଇକ୍ରୋସଫ୍ଟ ଇଣ୍ଟରନେଟ୍ ବ୍ରାଉଜର ଖୋଲନ୍ତୁ। ନମ୍ବର 2ରେ ଉପରେ ଥିବା ସର୍ଚ୍ଚ ବାର୍ରେ https://beneficiary.nha.government.in type କରନ୍ତୁ ଓ ଏଣ୍ଟର କି ଦବାନ୍ତୁ। ଏହା ଉପରେ ଏକ ପେଜ୍ ଖୋଲିବ। ନମ୍ବର 3ରେ ସେହି ପେଜ୍ର ଡାହାଣ ପାର୍ଶ୍ୱରେ ଏକ ବକ୍ସରେ ଆବଶ୍ୟକୀୟ ସୂଚନା ଦିଅନ୍ତୁ। ସେଥିରେ ଦୁଇଟି ଅପସନ୍ ରହିଛି, ଗୋଟିଏ ହେଉଛି ବେନିଫିସିଆରୀ, ଅନ୍ୟଟି ହେଉଛି ଅପରେଟର। ନମ୍ବର 4ରେ ବେନିଫିସିଆରୀ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ନମ୍ବର 5ରେ ତଳେ ଥିବା କ୍ୟାପଚାକୁ ଭଲ ଭାବରେ ପଢ଼ନ୍ତୁ ଓ ଏଣ୍ଟର ଦ ଟେକ୍ସଟ ସ୍ଥାନରେ ସଠିକ୍ ଭାବେ ପୂରଣ କରନ୍ତୁ। ନମ୍ବର 6ରେ ମୋବାଇଲ ନମ୍ବର ସ୍ଥାନରେ ନିଜ ପାଖରେ ଥିବା ମୋବାଇଲ ନମ୍ବର ଦିଅନ୍ତୁ ଓ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ନମ୍ବର 7ରେ ଏବେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ OTP ଆସିବ। ନମ୍ବର 8ରେ OTP ଆସିବାର 3 ମିନିଟ୍ ମଧ୍ୟରେ ନିର୍ଦ୍ଧାରିତ ସ୍ଥାନରେ ସଠିକ୍ ଭାବରେ ୱାନ୍ ଟାଇମ୍ ପାସୱାର୍ଡ଼ ଦିଅନ୍ତୁ। ନମ୍ବର 9ରେ ଏହା ତଳକୁ ଥିବା ସ୍ଥାନରେ ଡାହାଣ ପାର୍ଶ୍ୱରେ ଲେଖାଥିବା କ୍ୟାପଚାକୁ ଭଲ ଭାବରେ ପଢ଼ନ୍ତୁ ଓ ପୂରଣ କରନ୍ତୁ। ନମ୍ବର 10ରେ ଏହା ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନମ୍ବର 11ରେ ଦେଖିବେ ଏକ ନୂଆ ପେଜ୍ ଖୋଲିବ। ନମ୍ବର 12ରେ ସେହିଠାରେ ଆପଣଙ୍କୁ କେତେକ ଆବଶ୍ୟକୀୟ ସୂଚନା ଦେବାକୁ ହେବ। ନମସ୍କାର ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓଟି ଆମେ ପାର୍ଟ 2 ମାଧ୍ୟମରେ ଜାଣିବା। ଯଦି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।